ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଆଜି ପବିତ୍ର ମହାଳୟା ଉପଲକ୍ଷେ ମା ସମଲେଶ୍ୱରୀ ଧବଳମୁଖୀ ବେଶ ଧାରଣ କରିଛନ୍ତି। ପ୍ରତିବର୍ଷ ଦଶହରାରେ ମହାଳୟାଠାରୁ ମାଙ୍କ ବେଶ ଦର୍ଶନ ହୋଇଥାଏ। 10 ଦିନ ଧରି ମା 10ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇ କୃତାର୍ଥ କରିଥାନ୍ତି। ଏହି ସମୟରେ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ସହିତ ପୂଜାର୍ଚ୍ଚନା କରାଯାଇଥାଏ। ଆଜି ମାଙ୍କର ଧବଳମୁଖୀ ବେଶ ଅବସରରେ ସକାଳ 5ଟାରେ ମଙ୍ଗଳ ଆରତୀ କରାଯାଇଥିଲା। ଏହାପରେ ଭକ୍ତମାନଙ୍କ ଦର୍ଶନ ପାଇଁ ମନ୍ଦିର କବାଟ ଖୋଲାଯାଇଥିଲା। ମାଙ୍କ ଧବଳମୁଖୀ ବେଶ ଦର୍ଶନ କରିବାକୁ ସକାଳୁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି।
ସବୁଦିନ ଆମର ଇନ ସମଲେଇ ମା ଲାଲ ବେଶ ଧାରଣ କରସନ୍। ଆଜି ହେଉଛି ମହାଳୟା, ସେଥିର୍ଲାଗି ମା ଧଳା ବେଶ ଧାରଣ କରିଛନ୍। ସେଟା ଦେଖବାର୍ ଲାଗି ଆଜି ଆମେ ସକାଳୁ ଉଠିକିରି ଆସିଛୁ ଆଉ ବହୁତ ଭଲ ଲାଗୁଛେ ଇନ। ଯେତେ ଦର୍ଶକ ବନ୍ଧୁ ଆଇବେ, ସେ ଜିନିଷ ଦେଖିବେ, ସମସ୍ତଙ୍କୁ ଭଲ ଲାଗ୍ବା। ମହାଳୟା ଦିନ ଭଲ୍ ବୋଲିକିରି ଆମେ ଆସିଛୁ ସକାଳୁ ଉଠିକିରି ମାର୍ ଦର୍ଶନ କରବାର୍ ଲାଗି। ଆମେ ଏତେ ଜାଣିଛୁ ଯେ ସବୁଦିନ ମା ଲାଲ ବେଶ ଧାରଣ କରସନ୍, ଆଜି ଧଳା ବେଶ ଧାରଣ କରିଛନ୍, ସେଥିର୍ଲାଗି ଆମେ ଆସିଛୁ ଦେଖବାର୍ ଲାଗି।
ଆଜି ମା ସମଲେଶ୍ୱରୀ ସମ୍ପୂର୍ଣ୍ଣ ଭାବରେ ଶ୍ୱେତବର୍ଣ୍ଣ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦେବୀ ପ୍ରତ୍ୟେକ ଦିନ ରକ୍ତବର୍ଣ୍ଣରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, କିନ୍ତୁ ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ମହାଳୟାରେ ଦେବୀ ସମ୍ପୂର୍ଣ୍ଣ ଭାବରେ ଗଙ୍ଗା ବେଶରେ, ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଶାସ୍ତ୍ରରେ ଅଛି କି ପିତୃ ଶ୍ରାଦ୍ଧ ପରେ ଗଙ୍ଗା ସ୍ନାନ କରିବା ଆବଶ୍ୟକ କାହିଁକି, କିନ୍ତୁ ସମସ୍ତେ ଗଙ୍ଗା ଗୟା ଯାଇପାରନ୍ତି ନାହିଁ। ଦେବୀ ସ୍ୱୟଂକୁ ଗଙ୍ଗା ରୂପରେ ଦର୍ଶନ ଦେଇଥାନ୍ତି। ଏହି ବେଶରେ ଦେବୀଙ୍କୁ ଦର୍ଶନ କଲେ ଗଙ୍ଗା ସ୍ନାନର ଫଳ ମିଳିଥାଏ ଓ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।